और ମହାଭାରତରେ କୃଷ୍ଣ ଭଗବାନ ବି କହିଛନ୍ କି कर्म करो और फल का चिंता मत करो। ଦେଖ, ଲୁହା ଦେଖୁଛ ଭାଇମାନେ, ଲୁହାକେ ଯେତେ ଆମେ ଗରମ କରି କରି, ଯେତେ ପିଟି ପିଟି କରି, ପିଟି ପିଟି କରି, ଯାହା ଯେତେ ତାକେ ଜୋର ସେ ମାଡ଼ ପଡ଼ବା, ସେ ଯେନ୍ ଧାତୁ ସେଥିରେ ବନବା, ମାନେ ଯେନ୍ ତଲୱାର ସେଥିରୁ ବନବା, ସେଟା ସେତେ ଷ୍ଟ୍ରଙ୍ଗ ରହେବା। ଆଉ ହେଇ ତଲୱାରକେ ଯେତେ ଆମେ ଗୋଟେ ପଥରରେ ଘିସ୍ମା, ଯେତେ ରଗଡ଼ିମା, ହେତେ ହିଁ ତେଜ ଧାର ତାର ବନବା। ସମଲେଇ ଭାଇମାନେ, ଆଜି ମୁଇଁ ଡିସ୍କସ୍ କରବାର୍ ଲାଗି ଯାଉଛେଁ, ମାନେ ମୋର୍ ଇନିସିଆଲ୍ ଫେଜ୍ ଅଫ୍ ଲାଇଫ୍ରେ ଯେନ୍ 17-18 ବରଷ ଯେନ୍ ମୋର୍ ଏଜ୍ ଥିଲା, ସେତେବେଲେ ମୁଇଁ ଯଦି କେନ୍ସି ଜିନିଷ୍ରୁ ମୋଟିଭେଟ୍ ହଉଥିଲି, ସେଟା ହଉଛେ ୟୁଟ୍ୟୁବ୍ ଭିଡ଼ିଓସ୍ ଅଫ୍ ସନ୍ଦୀପ ମାହେଶ୍ୱରୀ। ତାଙ୍କୁ ଦେଖିକିନା ମୋର୍ ବହୁତ ସାରା ପ୍ରୋବ୍ଲେମ୍ସ କ୍ଲିଅର୍ କଲି, ଇନ୍ସପାୟାର ହଉଥିଲି ଆଉ ମୋର୍ ଜୀବନରେ ଆଗକେ ବଢ଼ିଛେଁ। ଆଉ ଆଜି ହେଇ ଜିନିଷ୍ରୁ କେତେଟା ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଯାଉଛେଁ। ଆଉ ମୁଇଁ ପ୍ରୟାସ ବି କରୁଛେଁ, ଯେନ୍ ଜିନିଷ୍ ମୁଇଁ ତୁମକୁ ବତଉଛେଁ, ସେ ଜିନିଷ୍ ମାନେ ମୋର୍ ରିଅଲ୍ ଲାଇଫ୍ରେ ମୁଇଁ ସେଟାକେ ଇମ୍ପ୍ଲିମେଣ୍ଟ ବି କରୁଛେଁ। ଯେନ୍ତାକି ସନ୍ଦୀପ ମାହେଶ୍ୱରୀ କହିଲେ କି ପହଲା ଜିନିଷ୍ ସୋର ଆଏସି ଆସାନ ହେ। ଭାଇମାନେ, ଆସାନ ହେ ବେଲେ ସବୁ ଜିନିଷ୍ ସହଜ ବୋଲିକରି ନାଇଁ ସେ। ଆସାନ ହେ ବେଲେ ପ୍ରୋବ୍ଲେମ୍ସ ତ ରହେବା, ବାକି ଆମର୍ ନିଜର ମାଇଣ୍ଡକେ, ଆମର୍ ମାଇଣ୍ଡସେଟ୍କେ ଏନ୍ତା ଟ୍ରେନ୍ କରବାର୍ ଅଛେ କି କେନ୍ସି ବି ଜିନିଷ୍ ଇମ୍ପସିବଲ୍ ନାଇଁ ସେ, ସବୁ ଜିନିଷ୍ ଏଚିଭେବଲ୍ ହେ, ସବୁ ଜିନିଷ୍ କରିପାରମା। ବାକି ଷ୍ଟ୍ରଗଲ୍ସ, ସାକ୍ରିଫାଇଜେସ୍ ଆମକୁ କରବାର୍କେ ପଡ଼ବା। ଯେନ୍ତାକି ଦେଖୁନ୍, ବହୁତ ବଡ଼ ଇନ୍ସପିରେସନ୍ ଅନ୍ ମୋର୍ ଲାଗି ଅବଦୁଲ କଲାମ, ଡକ୍ଟର ଅବଦୁଲ କଲାମ ଜି। ଦେଖୁନ୍, ସେ ସାଇଣ୍ଟିଷ୍ଟ, ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟର ପୋଷ୍ଟ ନୁ ବାହାରିକିନା ଟିଚର, ଇ ସବୁ କେନ୍ କେ କରିଛେ? ଗୋଟେ ଏନ୍ତା ଛୁଆ ଯେ କି ଗୋଟେ ଗାଁ ଗହଲି ନୁ ଆସିକରି, ଗାଁ ଗହଲି ନୁ ଉଠିକରି ସେ ସାଇଣ୍ଟିଷ୍ଟ ବନଲେ, ପ୍ରେସିଡେଣ୍ଟ ବନଲେ, ତାରପରେ ଟିଚର ହେଲେ। ମାନେ ଆଉ ପୁରା ଦୁନିଆକେ, ଇଣ୍ଡିଆରେ ଖାଲି ନାଇଁ, ପୁରା ଦୁନିଆରେ ବଡ଼ ବଡ଼ ଲିଡର ମାନେ ବି ତାଙ୍କୁ ଗୋଟେ ଇନ୍ସପିରେସନ୍ ହିସାବେ ଦେଖସନ୍। ବେଲେ କାଣା ଇମ୍ପସିବଲ୍ ହେ ଭାଇମାନେ? ସବୁ ଜିନିଷ୍ ଆମେ ଆଚିଭ୍ କରିପାରମା। ଆଜି ଏନ୍ତା କମ୍ପାନୀ ମାନେ ଆଇଲାନ ଯେନ୍ଟାକି ମନୁଷ୍ୟମାନଙ୍କୁ ନେଇକିନା ଚନ୍ଦ୍ରମାରେ ଗୋଟେ କଲୋନୀ ବସାମୁ ବୋଲିକରି ଭାବୁଛନ୍। ମାନେ ହେତେ ଆଡ଼ଭାନ୍ସ ଆମେ ହ୍ୟୁମାନ୍ କାଇଣ୍ଡ ଆଗକେ ବଢ଼ଲାନ ବୋଲେ କେନ୍ସି ଜିନିଷ୍ ଇମ୍ପସିବଲ୍ ନାଇଁ ସେ। ବାକି ସବୁ ଜିନିଷ୍ ହେଲା ଆମର୍ ମାଇଣ୍ଡ ସେଟ୍। ଆମର୍ ମାଇଣ୍ଡକେ ଆମେ ଏନ୍ତା ଟ୍ରେନ୍ କରବାର୍ ଅଛେ ଯେ ସବୁ ଜିନିଷ୍ ଆମେ କରିପାରମା ବୋଲିକରି। ଯେବେ ଯଦି ଆମେ ନାଇଁ ଭାବମା ଇ ଜିନିଷ୍ ଆଚିଭେବଲ୍ ହେ ବେଲେ ସେ ଜିନିଷ୍ ଆମେ ଆଚିଭ୍ କେନ୍ତା କର୍ମା? ତାହେଲେ ଆସାନ ହେ ବେଲେ ସେ ଜିନିଷ୍କେ ଆମକୁ ନିଜର ମାଇଣ୍ଡକେ ଟ୍ରେନ୍ କରବାର୍ ଅଛେ, ସବୁ ଜିନିଷ୍ ଆମେ ଆଚିଭ୍ କରିପାରମା ବୋଲିକରି। ଯେନ୍ ବି ଜିନିଷ୍ ଆମେ ଇଚ୍ଛା କରୁଛୁଁ, ସେ ଜିନିଷ୍କେ ଆଚିଭ୍ କରବାର୍ ଲାଗି ଆମର୍ ମାଇଣ୍ଡ ସେଟ୍କେ ଟ୍ରେନ୍ କରବାର୍ ପଡ଼ବା। ତାରପରେ don't fear from failure. ଦେଖ, ଫେଲିୟର୍କେ ଆମେ ଡରବାର୍ ନାଇଁ କଥା ପରେ, କାରଣ ଫେଲିୟର୍ ଗୋଟେ ଏନ୍ତା ଜିନିଷ୍ ହେ ଯେନ୍ଥିର୍ ବିନା ସକ୍ସେସ୍ର ତୁମେ ସ୍ୱାଦ ଚଖି ନାଇଁ ପାର। ଆଉ ସକ୍ସେସ୍ ହେବାର୍ ଲାଗି ତୁମକୁ ଫେଲିୟର୍ ମାନେ ଫେସ୍ କରବାର୍କେ ହିଁ ପଡ଼ବା। ଯଦି ଫେଲ୍ ନାଇଁ ହେବ ବେଲେ ସକ୍ସେସ୍ ନାଇଁ ହେଇପାର, ୟା ଫିର୍ ସକ୍ସେସ୍ ହେଲେ ବି ତାର୍ ଟେଷ୍ଟଟା, ତାର୍ ଯେନ୍ ଖୁସିଟା ଥିବା, ସେଟା ପାଇ ନାଇଁ ପାର। ହେଥିର୍ଲାଗି ଡରବ ନାଇଁ ଭାଇମାନେ। ଆଉ ଡର ବି ଗୁଟେ ଏନ୍ତା ଜିନିଷ୍ ହେ ଯେନ୍ଟାକି ଇଲ୍ୟୁଜନାଲ୍ ହେ, ମାନେ ହେଟା ଖାଲି ଭାବନା ହେ, ସତ୍ ଜିନିଷ୍ ନାଇଁ, ସେଟା ଖାଲି ଆମର୍ ଦିମାଗରେ ଥିସି। ଆମେ ଅଧିକା ଭାବସୁଁ ଆଉ ଏନ୍ତା ହେଇଯିବା, ସେନ୍ତା ହେଇଯିବା ବୋଲିକରି ଜହ ଭାବି ଭାବି ଆମେ ଆମର୍ ମନରେ ଡର ପୈଦା ହେଇଯାଏସି। ବାକି ଆମକୁ ଡରବାର୍ ନାଇଁ କଥା। ନାଇଁ ଡରିକିନା ସେ ଜିନିଷ୍କେ ଆମେ ଫେସ୍ କରି କରି ଯଦି ଆମେ ସଲ୍ଭ କର୍ମା ବେଲେ 100% ସେଟା ଆମେ ସକ୍ସେସ୍ ଆଚିଭ୍ କର୍ମା। ତାରପରେ ଡିଟାଚ୍ ଫ୍ରମ୍ ରିଜଲ୍ଟସ୍। ଦେଖୁନ୍, ଇ ପଏଣ୍ଟଟା ଆମର୍ ମହାଭାରତରେ କୃଷ୍ଣ ଭଗବାନ ବି କହିଛନ୍ କି कर्म करो और फल का चिंता मत करो। କାମ ତ ଆମେ ସଭେ କରୁଛୁଁ, ବାକି କିଛି ଆଶା କରି କରି ତ କାମ କରୁଛୁଁ। ଯଦି ବେପାର କରୁଛୁଁ ବେଲେ ପ୍ରଫିଟ୍ ଲାଗି, ଯଦି ସ୍ପୋର୍ଟସ୍ ଖେଲୁଛୁଁ ବେଲେ ଆମେ କିଛି ଆଚିଭ୍ କର୍ମା ବୋଲିକରି କିଛି ତ ଗୁଟେ ରିଜଲ୍ଟ, ଗୁଟେ ମାନେ ଟାର୍ଗେଟ୍ ରଖିକିନା ତ ହେତା ଲାଗି ଆମେ କାମ କରୁଛୁଁ। ବାକି ଇନୁ କହୁଛନ୍ ସେ ରିଜଲ୍ଟକେ ହିଁ ନାଇଁ ଦେଖ। ତାର୍ କାରଣ ଦେଖ, ରିଜଲ୍ଟ ଯେତେବେଲେ ଆମେ ହାବି ହେଇ ବସ୍ବା ରିଜଲ୍ଟ ଆମର୍ ଉପରେ, ସେଟାକେ ଯେତେବେଲେ ଜହ ଭାବି ବସ୍ମା, ଆମେ ଯେନ୍ କାମ୍କେ କରୁଛୁଁ ସେଥିର ଯେନ୍ ଖୁସିଟା ଅଛେ ସେଟା ନାଇଁ ପାଇପାରୁଁ, ଯେନ୍ କାମ୍ର ମଜାଟା ଅଛେ ସେଟା ପାଇ ନାଇଁ ପାରୁଁ। ହେଥିର୍ଲାଗି କାମ୍ କରତେଲ୍ ଗଲେ, ଯେନ୍ କାମ୍ ଆମେ ଭଲ୍ ପାଉଛୁଁ, ସେ କାମ୍ ଭଲ୍ କରି କରତେଲ୍ ଗଲେ, କଣ୍ଟିନ୍ୟୁଅସଲି ଯଦି ହେ ଜିନିଷ୍ ଶିଖିକିନା ଭଲ୍ କରି କଲେ, ଅଲ୍ଟିମେଟଲି ଆମେ ସକ୍ସେସ୍ ହେମା, ସେ ରିଜଲ୍ଟଟା ପାଏମା। ହେଥିର୍ଲାଗି ରିଜଲ୍ଟର ଉପରେ ଜହ ନାଇଁ ଭାବିକରି ଯଦି ଆମେ କାମ୍ ଉପରେ ଫୋକସ୍ କରି କରି ଆଗକେ ବଢ଼ମା ବେଲେ ଅଲ୍ଟିମେଟଲି ସେ ରିଜଲ୍ଟ ଆମେ ଆଚିଭ୍ ବି କରିପାରମା। ବେଲେ ଯେନ୍ ବି କାମ୍ କରୁଛେଁ, ଯଦି ଇହାଦେ ମୁଇଁ ୟୁଟ୍ୟୁବ୍ ଭିଡ଼ିଓ ବନଉଛେଁ, ମୋର୍ ଗୋଲ୍ ଇଟା ନାଇଁ ଯେ ମୁଇଁ ମିଲିୟନ୍ ସବସ୍କ୍ରାଇବର୍ ପହଞ୍ଚି ଯିମି ବୋଲିକରି। ଇ ପ୍ରୋସେସ୍ ମତେ ଭଲ୍ ଲାଗ୍ସି। ଇହାଦେ ନାଇଁ, ମୋର୍ 7-8 ବରଷ ହେଲାନ ମତେ ଭିଡ଼ିଓସ୍ ବନାବାର ବହୁତ ଇଚ୍ଛା ଥିଲା, ଆଘ ନାଇଁ କରିପାରୁଥାଇ, ଟାଇମ୍ କନଷ୍ଟ୍ରେଣ୍ଟ ଥିଲା, ଅଲଗା ଅଲଗା ବେପାର ମାନେ କରୁଥିଲି, ବେପାରରେ ଟାଇମ୍ ନାଇଁ ମିଲୁଥିଲା, ପ୍ରେସର୍ ମାନେ ଜହ ଥିଲା। ଇହାଦେ ଟିକେ ସେଟେଲ୍ ହେଇଗଲି, ଟିକେ ବେପାର ମାନେ ଭଲ୍ ଚଲୁଛେ। ବେଲେ ଇ ଯେନ୍ ମୋର୍ ଆଶାଟା ଥିଲା ସେଟାକେ ପରସ୍ୟୁ କରୁଛେ, ନା କି ଇଥିରେ ମୁଇଁ କିଛି ହାସିଲ୍ କରିଦେମି, ଏନ୍ତା ହେଇଯିବା ବୋଲିକରି ନାଇଁ। ସେ ଏ ପ୍ରୋସେସ୍ଟା ମତେ ଭଲ୍ ଲାଗ୍ସି। ଆଉ ଆପଣମାନେ ବି ପ୍ରୋସେସ୍କେ ଏନ୍ଜୟ କରୁନ୍, ରିଜଲ୍ଟକେ ଅଟୋମେଟିକଲି ଆପଣ ଆଚିଭ୍ କରିବେ। ତାରପରେ be truthful to yourself. ଏଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ୍ ଭାଇମାନେ। ଆମେ ଦୁନିଆକେ ଜାନା ବି ଦେଖେଇ ଦଉଁ, ଆମେ ନିଜକୁ ହିରୋ ମିତାଲ ଦେଖଉଁ କି ବଡ଼ ବଡ଼ ଗାଡ଼ି ଦେଖଉଁ, ଜାନା ବି ଦେଖଉଁ, ନିଜକୁ ନାଇଁ ଠକବାର୍ କଥା, ନିଜକୁ ସତ୍ ଜିନିଷଟା କହେବାର୍ କଥା। ଆମେ କାଣା, ଆମେ କେନ୍ସି କାର୍ଯ୍ୟ ଗୋଟେ କରୁଛୁଁ ବେଲେ ସେଟା ଲାଗି ଆମର୍ ପ୍ରିପାରେସନ୍ଟା ଠିକ୍ ସେ ଅଛେ କି ନାଇଁ ନ, ସେ ଜିନିଷ୍ରେ ଆଟଲିଷ୍ଟ ଆମେ ନିଜକୁ ନାଇଁ ଠକବାର୍ କଥା। ବହୁତ ଜଣ ଏନ୍ତା ଅଛନ୍, ମୋର୍ ସାଙ୍ଗ ଗୋଟେ ବି ଏନ୍ତା ଅଛେ ଯେ ନିଟ୍ ଲାଗି ପ୍ରିପେୟାର କରୁଥିଲା, ରିଜର୍ଭେସନ୍ କୋଟାରେ ଥିଲା। ସେ ଖାଲି ମୁଇଁ ଏତେ ମାର୍କ ପାଇମି ବେଲେ ମୋର୍ କଟ୍ ଅଫ୍ ହେଇଯିବା ବୋଲିକି। ସେ ଆକ୍ଚୁଆଲି ଏଲିଜିବଲ୍ ଷ୍ଟୁଡେଣ୍ଟ, ବହୁତ ବଢ଼ିଆ ଷ୍ଟୁଡେଣ୍ଟ, ବହୁତ ଭଲ୍ ପାଠ ପଢ଼ୁଥିଲା। ବାକି ତାର୍ ଟାର୍ଗେଟ୍ ସବୁବେଲେ ଇ ଏତେ ମାର୍କସ୍ ମୁଇଁ ପାଇଗଲେ ମୁଇଁ ଡକ୍ଟର ହେଇଯିମି, ହେନ୍ତା ଟାଇପ୍ର ସେ ଭାବିକିନା ଠିକ୍ ସେ ପ୍ରିପାରେସନ୍ ନାଇଁ କରି, ଆଉ ଅଲ୍ଟିମେଟଲି ସେ ଏକ୍ଜାମ୍ ବି ପାସ୍ ନାଇଁ କଲା। ଆଉ ଇମ୍ପୋର୍ଟାଣ୍ଟ ହଉଛେ ପ୍ରେଜେଣ୍ଟରେ ଯିବାରଟା। ଆମେ ପ୍ରେଜେଣ୍ଟରେ ଯିବାର କଥା। ସବୁବେଲେ ଆମେ ପାଷ୍ଟକେ ଭାବିକିନା, ପାଷ୍ଟରେ ଜହ ଚିନ୍ତା କରିକିନା ପ୍ରେଜେଣ୍ଟକେ ଖରାପ କରିଦେଉଥିସୁଁ। ପାଷ୍ଟରେ ଜାଣା ହେଇଛେ ହେଇଛେ, ଛାଡ଼ ସେଟାକେ। ଆଉ ଗୋଟେ ଜିନିଷ, ଫ୍ୟୁଚର୍କେ ବି ଆମେ ଜହ ଭାବିକରି ପ୍ରେଜେଣ୍ଟରେ କାମ ନାଇଁ କରବାର୍। ପ୍ରେଜେଣ୍ଟରେ କାମ କଲେ ତ ତୁମର ଫ୍ୟୁଚର୍ ବି ଭଲ୍ ହେବା। ହେଥିର୍ଲାଗି ଆମର୍ ପାଷ୍ଟ ନୁ ଏକ୍ସପିରିଏନ୍ସ ନେବାର୍ କଥା, ଆମର୍ ପାଷ୍ଟ ନୁ ସେ ଶିଖଟା ନେବାର୍ କଥା, କେନ୍ କେନ୍ ମିଷ୍ଟେକ୍ସ ମାନେ ଆମେ କରିଛୁଁ ବୋଲିକରି। ସେଥିରୁ ଆମେ ଶିଖିକରି ପ୍ରେଜେଣ୍ଟରେ ଭଲ୍ କରି କାମ କଲେ ଆମର୍ ଫ୍ୟୁଚର୍ ବି ଭଲ୍ କରି ରହେବା, ବୁଝିଲ? ତାରପରେ be grounded even if you are successful and don't lose your hope even if you are a failure. ଯଦି କେନ୍ସି କାମରେ ଆମେ ଯଦି ଫେଲ୍ ବି ହଉଛୁଁ ବେଲେ ଆମକୁ ଡିପ୍ରେସ୍ ନାଇଁ ହେବାର୍ କଥା, ଆମର୍ ହୌସଲା ନାଇଁ ହାରବାର୍ କଥା। ସେ ହୌସଲା ବରକରାର ରଖିକରି ଫିର୍ ଗାଇ ଚେଷ୍ଟା କର୍ମା। ଯେନ୍ତା ପହିଲା ପଏଣ୍ଟରେ କହିଲି, ଫେଲିୟର୍ ଯେନ୍ଟା ଅଛେ ହେଟା ସକ୍ସେସ୍ର ଗୋଟେ ପାର୍ଟ ଏ। ହେନ୍ତେ ହି ଫେଲିୟର୍କେ ଜହ ଆମେ ଭାବିକିନା ଡାଉନ୍ ହେବାର୍ ନାଇଁନ। ଆଉ ଯଦି ସକ୍ସେସଫୁଲ୍ ହେଇଗଲ, ସକ୍ସେସଫୁଲ୍ ହେଲେ ବି ନିଜକୁ ଜହ ଭାବିକିନା ଗର୍ବ କରବାର୍ ନାଇଁନ। କାରଣ ଗର୍ବ ଗୋଟେ ଏନ୍ତା ଜିନିଷ୍ ଏ ଯେନ୍ଟାକି ତୁମକୁ ଇଭେଞ୍ଚୁଆଲି ପତନ ହେଇଯିବ ନା କହେସନ୍ ହେନ୍ତା ପୁରା ଡେଷ୍ଟ୍ରୟ ହେଇଯିବ। ଧୀରେ ଧୀରେ ତୁମର ଯେନ୍ ଆଚିଭ୍ କରିଛ ସେ ସବୁ ପଲେଇ ଯିବା, ବୁଝିଲ? ତାରପରେ you become strong from failures and problems. ଯେତେ ବଡ଼ ପ୍ରୋବ୍ଲେମ୍ ଫେସ୍ କରବ, ଯେତେ ବଡ଼ ଫେଲିୟର୍ ତୁମେ ଫେସ୍ କରବ, ହେତେ ହିଁ ଆଗକେ ବଢ଼ବ। ଯେନ୍ତାକି ଦେଖ, ଲୁହା ଦେଖୁଛ ଭାଇମାନେ, ଲୁହାକେ ଯେତେ ଆମେ ଗରମ କରିକରି, ଯେତେ ପିଟି ପିଟି କରି, ପିଟି ପିଟି କରି, ଯାହା ଯେତେ ତାକେ ଜୋର ସେ ମାଡ଼ ପଡ଼ବା, ସେ ଯେନ୍ ଧାତୁ ସେଥିରେ ବନବା, ମାନେ ଯେନ୍ ତଲୱାର ସେଥିରୁ ବନବା, ସେଟା ସେତେ ଷ୍ଟ୍ରଙ୍ଗ ରହେବା। ଆଉ ହେଇ ତଲୱାରକେ ଯେତେ ଆମେ ଗୋଟେ ପଥରରେ ଘିସ୍ମା, ଯେତେ ରଗଡ଼ିମା, ହେତେ ହିଁ ତେଜ ଧାର ତାର ବନବା। ବେଲେ ଯେତେ ଆମେ ପ୍ରୋବ୍ଲେମ୍ ଫେସ୍ କର୍ମା, ଯେତେ ମାଡ଼ ଆମକୁ ପଡ଼ବା, ହେତେ ଆମେ ଷ୍ଟ୍ରଙ୍ଗ ହେତେ ଯିମା। ଆଉ ଯେତେ ଆମେ ଫେଲିୟର୍କେ ଫେସ୍ କର୍ମା, ଯେତେ ଫେଲିୟର୍ ନ ଆମେ ରଗଡ଼ି ତେଲ ମାନେ ଫେଲିୟର୍ ହେଉଥିମା, ହେତେ ସକ୍ସେସ୍ ପାଖକେ ଯିବାର୍ ଲାଗି ଆମର୍ ହେତେ କ୍ୟାପାସିଟି ବଢ଼ିଯିବା। ବେଲେ ପ୍ରୋବ୍ଲେମ୍ସ ଆଉ ଫେଲିୟର୍ ଫେସ୍ କଲେ ଇଭେଞ୍ଚୁଆଲି ଆମେ ଷ୍ଟ୍ରଙ୍ଗ ହେତେଲ୍ ଯିମା, ବୁଝିଲ? ହେଥିର୍ଲାଗି ପ୍ରୋବ୍ଲେମ୍କେ ଜହ ଭାବ ନାଇଁ। ପ୍ରୋବ୍ଲେମ୍ ହେଲା ହେଲା, ହେଥିରୁ ଶିଖ୍ଲୁ, ଆଗକେ ବଢ଼ଲୁ, ହେନ୍ତା ରହବାର୍ କଥା। ତାର୍ପରେ don't waste your time. ଆଜି ଡେଟ୍ରେ ବହୁତ ଯେତେ ବି ଆମର୍ ୟୁଥ୍ ଅଛୁଁ, ସମକର୍ନୁ ବଡ଼ ମିଷ୍ଟେକ୍ ହଉଛେ ଟାଇମ୍ ୱେଷ୍ଟ କରୁଛୁଁ। ଖାଲି ଫୋନ୍ ଦେଖୁଛୁଁ, ସେ ରିଲ୍ସ ସ୍କ୍ରୋଲ୍ କରୁଛୁଁ। ଦେଖୁନ୍, ଫିଜିକାଲ୍ ଆକ୍ଟିଭିଟି କମିଗଲାନ, ବାହାରକେ ଯାଇକରି ଖେଲବାର୍ କମିଗଲାନ। ତାରପରେ ଖାଲି ଫୋନ୍ରେ ଆମେ ଲାଗିଛୁଁ, ପାଠ ପଢ଼ବାର୍ ନାଇଁ, କିଛି ନାଇଁ, ଖାଲି ଫୋନ୍ ଫୋନ୍ ଫୋନ୍, ଇ ଏନ୍ତା ହେଇଗଲା। ହେନ୍ତା ନାଇଁ, ମିନିଂଫୁଲ୍ ଜିନିଷ୍ ଦେଖ, ମିନିଂଫୁଲ୍ କଣ୍ଟେଣ୍ଟ ଦେଖ। ଯଦି ବି ଦେଖୁଛ, ତୁମର କ୍ୟାରିୟର୍କେ ଯେନ୍ତା ୟୁଜଫୁଲ୍ ହେବା। କାରଣ ଭାଇମାନେ, ଇ ଟାଇମ୍ ଯଦି ତୁମେ ଲୁଜ୍ କଲ, ହାର୍ଡ଼ଲି ଆମେ 50-60 ବରଷ ଯିମା। 50-60 ବରଷନୁ 25-30 ବରଷ ଆଖାପାଖି ପଲେଇ ଗଲାନ। ବାକି ଯେନ୍ 30 ବରଷ ଅଛେ, ଇହାଦେ ଯଦି ଆମେ ଠିକ୍ ସେ ଟାଇମ୍କେ ୟୁଟିଲାଇଜ୍ ନାଇଁ କର୍ମା, ସେ ଆସନ୍ତା ଯେନ୍ 10-20 ବରଷ ଯେନ୍ ଲାଷ୍ଟ ଫେଜ୍ରେ ଥିବା, ସେତେବେଲେ ଆମେ କାଣା ଖାଏମା କି ଆମକୁ ରେସପେକ୍ଟ ବି ନାଇଁ ଦିଅନ୍। ହେଥିର୍ଲାଗି ପ୍ରେଜେଣ୍ଟ ଟାଇମ୍କେ ଭଲ୍ କରି ୟୁଟିଲାଇଜ୍ କରୁନ୍, ଟାଇମ୍ ୱେଷ୍ଟ ନାଇଁ କର। ଯେନ୍ ଟାଇମ୍ ଅଛେ ପ୍ରପରଲି ୟୁଟିଲାଇଜ୍ କରି କରି ତୁମର ନିଜର ମାଇଣ୍ଡକେ ଷ୍ଟ୍ରଙ୍ଗ ବନ ଆଉ ଆଗକେ ବଢ଼। ଭାଇମାନେ, ଇ ପଏଣ୍ଟସ୍ ମାନେ ହଉଛେ, ଆଉ ବି ବହୁତଟେ ଅଛେ, ବଟ୍ ଇଟା ଏନ୍ତା ପଏଣ୍ଟ ମାନେ ଯେନ୍ଟାକି ମୋର୍ ଲାଇଫ୍ରେ ମୁଇଁ ଇନକଲକେଟ୍ କରି କରି ଆଗକେ ବଢ଼ୁଛେଁ। ଆଶା କରୁଛେଁ ତୁମକୁ ମାନଙ୍କୁ ବି ଇ ଭିଡ଼ିଓ ଭଲ୍ ଲାଗିଛେ ବୋଲିକରି। ଆଉ ଯଦି ଭଲ୍ ଲାଗିଛେ, please do like, share and subscribe.